ଏତେ ଦିନ ପରେ ମୋ ଅପେକ୍ଷାର ଅନ୍ତ ଘଟିଲା। ବହୁତ ଦିନ କରି ଇଚ୍ଛା କରିଥିବା ଜିନିଷଟି ଆଜି ଆସି ପହଞ୍ଚିଛି। ଭିଡ଼ିଓ ଶେଷରେ ଜାଣିପାରିବେ। ଶୁଭ ସକାଳ ସାଙ୍ଗମାନେ। ମୋତେ ବେଳେବେଳେ ଏମିତି ଲାଗେ, ଆମମାନଙ୍କର ଯେଉଁ ଘର ଅଛି, ସେ ଘର ଭିତରୁ ଆମ ସ୍ତ୍ରୀ ଲୋକମାନଙ୍କର କେବଳ ରୋଷେଇ ଘରଟା ହିଁ ଘର। କାହିଁକି ନା ସକାଳ ଆମର ରୋଷେଇ ଘରୁ ଷ୍ଟାର୍ଟ ହେଇ ରାତିରେ ସରିବ ମଧ୍ୟ ସେଇ ରୋଷେଇ ଘରରୁ। ସେ ବି ପୁଣି ଆମ ଇଚ୍ଛାରେ ଆମେ କିଛି କରୁନା। ସମସ୍ତଙ୍କ ଇଚ୍ଛା ଅନିଚ୍ଛା ପଚାରି ସାରିଲା ପରେ ଯାଇକି ଆମେ ରୋଷେଇ ଷ୍ଟାର୍ଟ କରୁ। ସମସ୍ତଙ୍କ ଇଚ୍ଛାରେ ହିଁ ଆମେ ଚଳିଯାଉ। ଆମ ଘର ପାଖ ମାଉସୀ ଜଣେ ମଞ୍ଜା ଖଣ୍ଡେ ଦେଇଥିଲେ, ତାହା ଖରାପ ହେବାକୁ ଲାଗିଲାନି। ମୁଁ ଭାବିଲି ଆଜି ତାକୁ ଟିକେ ରାନ୍ଧିକି ଖାଇଦେବି, କାହିଁକି ନା ମୋତେ ଜିନିଷ ନଷ୍ଟ କରିବାକୁ ଭଲ ଲାଗେନି। ସେଥିପାଇଁ ମଞ୍ଜାରାଇ ବନେଇ ଦେଇଥିଲି। ଏଠି ଆମର ବାବୁ ସକାଳୁ ସକାଳୁ ଯାଇକି ସମୁଦ୍ରୀ ମାଛ ଧରି ଆସିଥିଲେ। ବହୁତ ଦିନ ହେଲା ମୋର ଇଚ୍ଛା ଥିଲା ଟିକେ ସମୁଦ୍ରୀ ମାଛ ଖାଇବା ପାଇଁ। ଦେଶୀ ମାଛ ଖାଇ ଖାଇକା ବୋର୍ ଲାଗିଲାନି, ସେଥିପାଇଁ ସେ ମୋ ପାଇଁ ଆଣିଥିଲେ। ଏଇଟା ଆମ ବାଲେଶ୍ୱର ସାଇଡ଼୍ରେ ଏଟା କୁହନ୍ତି ପାଣିଆଖିଆ, କଟକରେ ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ମାଛ ସହିତ ମାଛ ଅଣ୍ଡା ବି ଆଣିଥିଲେ। ଆମର ଯେହେତୁ ଖାଲି ସେମିତି ମାଛ ଭଜା ଖାଇଯାଏନି, ଟିକେ ମସଲା ଦେଇକି ଭାଜିଲେ ଯାଇକି ଖିଆଯାଏ। ସେଥିପାଇଁ ମୁଁ ଏଠି ଗୋଳେଇ ଗୋଳେଇକି ସବୁ ମସଲା ରଖିଦିଆଉଛି। ମା ଆସି କହିଲେ, ତୁ ଯା ବସିବୁ ଖାଇବା ପାଇଁ, ମୁଁ ଭାଜିକି ଦେଉଛି। ସତରେ ମା ଆସିଲେ କେତେ ରିଲାକ୍ସ ମିଳେ ନା। ଏଇ ମାଛଟି ଝୋଳ କଲେ ଭଲ ଲାଗେ, କିନ୍ତୁ ମୋତେ ସ୍ପେଶାଲି ସମୁଦ୍ରୀ ମାଛ ଟିକେ ଖଟା ଦେଇ ଖାଇଲେ ମୋତେ ଭଲ ଲାଗେ, ତା ପୁଣି ତେନ୍ତୁଳି ଖଟା। ସହଜେ ତ ଏ ମାଛରେ ପ୍ରବଳ କଣ୍ଟା ଥାଏ, କିନ୍ତୁ ମୁଁ ଯେହେତୁ କଣ୍ଟା ମାଛ ଖାଇପାରେନି, ତେଣୁ ଖଟା ଦେଇ ଖାଇଲେ ମୁଁ ଏଠି ଖାଇଦିଏ। ଆଚ୍ଛା, ଆପଣମାନେ ଏଇ ମାଛ କେବେ ଖାଇଛନ୍ତି ନାହିଁ, ନିହାତି ଜଣାଇବେ। ଆଉ ନିରାମିଷ ବାର ଦିନ ରୋଷେଇ କରିବା ପାଇଁ ଯେତେ ବିରକ୍ତି ନ ଲାଗେ, ଆଇଁଷ ଦିନ ଟିକେ ଲାଗେ, କାହିଁକି ଆଇଁଷ ବାର ଦିନ ଅଧିକ କାମ ବି ପଡ଼ିଯାଏ ଆଉ ରୋଷେଇ ବି ଲେଟ୍ ହୁଏ। ମାଛ ରାନ୍ଧି ସାରିଲା ପରେ ମାଛ ଅଣ୍ଡା ମୋର ଭାଜିବା ପାଇଁ ତାକୁ ସବୁ ମସଲା ମସଲି ଗୋଳେଇ ଗୋଳାଇକି ରେଡ଼ି କରି ଭାଜି ଭୁଜା ଦେଇ ସାରିଲା ପରେ ସମସ୍ତଙ୍କ ପାଇଁ ବାଢ଼ିକି ଆଣିକି ଖାଇବାକୁ ବସିଗଲି। ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଦେଖେଇଥିଲି ନା କେଉଁ ଜିନିଷ ପାଇଁ ମୁଁ ଏକ୍ସାଇଟେଡ଼ ଥିଲି, ତ ଦେଖନ୍ତୁ, ଯେଉଁ ଜିନିଷ ଅର୍ଡ଼ର କରିଥାଏ ସେ ଜିନିଷ ପ୍ରତି ଯେତିକି ମୁଁ ଖୁସି ନଥାଏ, କିନ୍ତୁ ପାର୍ସଲ ଖୋଲିବାକୁ ମୋତେ ବେଶୀ ଖୁସି ଲାଗେ। ଏଇଟା ଗୋଟେ ସମ୍ବଲପୁର ଶାଢ଼ୀ ଅର୍ଡ଼ର କରିଥିଲି, କେମିତି ଆସି ତ ମୁଁ ଜାଣିନି। ଚାଲନ୍ତୁ ଦେଖିବା କେମିତି ଥାଏ। ମୋ ଠାରୁ ତ ବେଶୀ ଖୁସି ମୋ ଝିଅ ଥିଲା। ସେ ମାମା କ'ଣ ଖୋଲିଛି, ତା ଭିତରେ କ'ଣ ଅଛି ଦେଖିବ ବୋଲି ପୁରା ଏକଦମ ଛାନିଆ। ଆଚ୍ଛା, ଆପଣମାନଙ୍କୁ ଏ ଶାଢ଼ୀଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯଦି ଏ ଶାଢ଼ୀର ଲିଙ୍କ୍ ଦରକାର ତ ମୁଁ ତଳେ ଲିଙ୍କ୍ ଦେଇଦେବି। ରହୁଛି, ଜୟ ଜଗନ୍ନାଥ।